ନମସ୍କାର, ମୁଁ ସିମରନ ଆପଣମାନଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରପାତ ଲାଗେ ଦେବତା ନର। ଭାରତୀୟ ସଂସ୍କୃତିରେ ବନ୍ଧୁତ୍ୱ ମହତ୍ୱର ଗୁରୁତ୍ୱ ଅନେକ। ସାଧନା ଓ ସିଦ୍ଧାନ୍ତ ଦୃଷ୍ଟିରୁ ଋଷିମୁନିମାନେ ଭଗବାନଙ୍କୁ ନିଜର ବନ୍ଧୁ ଓ ସଖା ଭାବେ ଅଭିହିତ କରିଥାନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆମର ଧର୍ମ ପୁରାଣରେ ମହାଭାରତରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ସଖା ବନ୍ଧୁ ଭାବେ ସମ୍ବୋଧନ କରୁଥିଲେ। ଗରିବ ହେଲେ ବି ସୁଦାମାଙ୍କୁ ପିଲାବେଳୁ ବନ୍ଧୁର ଆଖ୍ୟା ଦେଇଥିଲେ। ରାମାୟଣରେ ସୁଗ୍ରୀବଙ୍କୁ ବନ୍ଧୁ ଭାବେ ଗ୍ରହଣ କରି ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରିଥିଲେ। ଆଧ୍ୟାତ୍ମିକ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବନ୍ଧୁତ୍ୱର ମଧୁରତା ରହିଆସିଛି। ବନ୍ଧୁ ଶବ୍ଦର ଗାରିମା ଓ ଗରିୟାନ ଏତେ ଉଚ୍ଚ ଯେ ତାକୁ ମାପିବା କଷ୍ଟକର। ମଣିଷ କେବଳ ମଣିଷର ବନ୍ଧୁ ନୁହେଁ, ବରଂ ବୃକ୍ଷ ବି ଆମର ବନ୍ଧୁ। ସେଇଭଳି ପ୍ରାଣୀ ଜଗତ ମଧ୍ୟ ଆମର ବନ୍ଧୁ। କେବଳ ଏମାନେ ନୁହେଁ, ବହି ବି ଆମର ବନ୍ଧୁ। ସେଥିପାଇଁ ତ କୁହାଯାଇଛି, କାଗଜ ତୁମେ ବନ୍ଧୁ ଆମ, କଲମ ଆମ ସାଥୀ, ଶିକ୍ଷା ଜୀବନ ଚଲା ପଥେ ତୁମେ ଆଲୋକବତୀ। ପିଲାବେଳୁ ଗାଁ ଗହଳିର ଧୂଳି ଖେଳରୁ ବନ୍ଧୁତ୍ୱ ଆରମ୍ଭ ହୋଇ ସ୍କୁଲ, କଲେଜ, ଅଫିସ ଜୀବନ ଚଲାପଥରେ ଅନେକ ବନ୍ଧୁ ଆସିଥାନ୍ତି। ବନ୍ଧୁ ବିନା ଜୀବନଟା ଅଧୁରା ଲାଗେ। ହେଲେ ସାରା ଜୀବନ ପର୍ଯ୍ୟନ୍ତ ସେମାନେ ସମସ୍ତେ ବନ୍ଧୁ ଭାବେ ରହିନଥାନ୍ତି। ତେବେ ପ୍ରକୃତ ବନ୍ଧୁ ଯିଏ ଯେତେ ସମସ୍ୟା ଆସିଲେ ବି ନିଜେ ବିପଦରେ ପଡି ମଧ୍ୟ ଆମକୁ ସାହାଯ୍ୟ କରେ, ସିଏ ହିଁ ଆମର ପ୍ରକୃତ ବନ୍ଧୁ। ଯିଏ ତୁମ ହସ ତଳେ ବି ତମ ମନ କଷ୍ଟକୁ ପଢିପାରେ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ଯିଏ ବ୍ୟସ୍ତ ଭିତରେ ବି ତୁମକୁ ସମୟ ଦିଏ, ଯାହାକୁ କିଛି ନ କହିବି ସେ ସବୁ ବୁଝିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ଯିଏ ଆମ ଆଖି ପାଖରେ ଥାଏ କିନ୍ତୁ ଆମର ଦୁଃଖ ଜଣା ପଡେନି, ସେ ହିଁ ହେଉଛି ଆମର ବନ୍ଧୁ। ଜଣେ ପ୍ରକୃତ ବନ୍ଧୁ ଆମର ଅତୀତକୁ ବୁଝିବା ସହ ଭବିଷ୍ୟତକୁ ମଧ୍ୟ ବିଶ୍ୱାସ କରେ। ସେହି ବନ୍ଧୁକୁ କେବେ ଭୁଲିବା କଥା ନୁହେଁ, ଯେଉଁ ବନ୍ଧୁ ଆବଶ୍ୟକ ସମୟରେ ଆମ ପାଖରେ ଥାଆନ୍ତି। ଭାଇଙ୍କୁ କେହି କେହି ଭଗାରୀ କହୁଥିବା ବେଳେ ହିଂସା ନଥିଲେ ଭାଇ ଭଳି ବନ୍ଧୁ ନାହିଁ। ସେଥିପାଇଁ ପରା କଥାରେ ଅଛି, ଭାଇ ପରେ ବନ୍ଧୁ ନାହିଁ ଯଦି ନ ଲାଗେ ହିଂସା, ଧାନ ପରେ ଧନ ନାହିଁ ଯଦି ନ ଲାଗେ ମୂଷା। ଅଗଷ୍ଟ ମାସର ପ୍ରଥମ ରବିବାରକୁ ଆମେ କେବଳ ବନ୍ଧୁତ୍ୱ ଦିବସ ମନେ ପକେଇବା ପାଇଁ ସିନା ପାଳନ କରୁ, କିନ୍ତୁ ବନ୍ଧୁତ୍ୱ ବିନା ଜୀବନ ମୂଲ୍ୟହୀନ ହୋଇଥାଏ। ଯାହାର ବନ୍ଧୁ ନାହିଁ, ନିର୍ବାସିତ ବିଳାପ ସଦୃଶ ହୋଇଥାଏ। ଆପଣଙ୍କୁ ବନ୍ଧୁତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।